ଆଜକୁ 5 ଦିନ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଣଲକ୍ଷ୍ମୀ ପୂଜା ଝିଲିମିଲି ଆଲୋକସଜ୍ଜା ସାଙ୍ଗକୁ ସଦୃଶ୍ୟ ତୋରଣ ମନମୋହୁଛି। 2 ବର୍ଷ ଧରି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିନା ହେଉଥିବା ପୂଜାରେ ଚଳିତ ବର୍ଷ କଟକଣା କୋହଳ ଥିବାରୁ ପ୍ରବଳ ଭକ୍ତଙ୍କ ଭିଡ଼ ଜମୁଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମେଢ଼ ପାଖରେ କମିଟିର ସଦସ୍ୟମାନେ ରହି ପୂଜା କରୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସହରର ସବୁ ମେଢ଼ ପାଖରେ ଭିଡ଼ ଲାଗିଛି ଭକ୍ତଙ୍କର। କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରେ ମା ଥାନପତି ଓ ମଢ଼ିଆଳ ବଜାର ପୂଜାର ସ୍ୱତନ୍ତ୍ର ବିଧି କ'ଣ ରହିଛି, ଆସନ୍ତୁ ଶୁଣିବା କମିଟିର ସଦସ୍ୟଙ୍କ ଭକ୍ତମାନଙ୍କ ଠାରୁ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର ଗଣପର୍ବ ଚାଲିଛି, ସେ ଉପରେ କ'ଣ ମତ ରଖିବେ?
ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଗଣପର୍ବ। ଏଥିରେ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ 2 ବର୍ଷ ଧରି ଏଇଭଳି ଆନନ୍ଦ ଉତ୍ସାହର ସହିତ ବହୁ ଆଡ଼ମ୍ବରରେ କେବେ ପାଳନ କରାଯାଇନଥିଲା। ଏ ବର୍ଷ ବହୁ ଆଡ଼ମ୍ବରରେ ଏଇ ଗଜଲକ୍ଷ୍ମୀ ପୂଜାକୁ ସମସ୍ତେ ପାଳନ କରୁଛନ୍ତି। ଏହି ଅବସରରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ତଥା ଗୁରୁଜନମାନଙ୍କୁ, ମା, ଭଉଣୀ, ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଜଗତଜନନୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁଖମୟ ନିରାମୟ ଜୀବନ ଯାପନ କରିବେ।
ଭାଇଚାରାର ସହର।
କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ ଭାଇଚାରାର ସହର ଏବଂ କେନ୍ଦ୍ରାପଡ଼ାରେ ବିଗତ ଦିନରୁ ଭାଇଚାରା ବଜାୟ ରଖି ଏଇ ସମସ୍ତ 12 ମାସରେ 13 ପର୍ବକୁ ଆନନ୍ଦ ଉତ୍ସାହର ସହ ପାଳନ କରି ଆସୁଛନ୍ତି ଏବଂ ଏ ବର୍ଷ ମଧ୍ୟ ଆମେ ଆଶା କରିଛୁ ଏବଂ ଏ ବର୍ଷ ଆମେ ବହୁ ଆଶାବାଦୀ, ଏ ବର୍ଷ ମଧ୍ୟ ସେଇଭଳି ଭାଇଚାରା ବଜାୟ ରଖି ଏଇ ପର୍ବକୁ ପାଳନ କରିବେ।
ଆଜ୍ଞା, ସରୋଜକାନ୍ତ ପତି।
କେନ୍ଦ୍ରାପଡ଼ାର ଗଣ ଲକ୍ଷ୍ମୀଙ୍କ ପୂଜା ଚାଲିଛି, ଆପଣ ମଣ୍ଡପରେ ପୂଜା କରୁଛନ୍ତି, ମାଙ୍କର ରୀତିନୀତି ଏବଂ ପୂଜା କ'ଣ ରହିଛି?
ପର୍ବ। ଆଜ୍ଞା, ସକାଳେ ଆଜ୍ଞା ପ୍ରଥମତଃ ଆଜ୍ଞା ମଙ୍ଗଳ ଆଳତି ହୁଏ। ତାପରେ ଆମର ସ୍ନାନାଦି କର୍ମ ସରେ। ସ୍ନାନରେ ଆମର ବାଲ୍ୟ ଭୋଗ ହୁଏ। ଦ୍ୱିତୀୟତଃ ମଧ୍ୟାହ୍ନ ଧୂପ ହୁଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ। ବର୍ତ୍ତମାନ ତ ଇଏ ବର୍ତ୍ତମାନ ଦେଖୁଛନ୍ତି ଦହି ପଖାଳ ଭଜା ତାଙ୍କର ଧୂପ ହେଲା। ରାତିରେ ଆଜ୍ଞା ବଡ଼ସିଂହାର ହୁଏ ଆଜ୍ଞା।
ମାଙ୍କର ତ ବିସର୍ଜନ ନାହିଁ, ମାଙ୍କୁ ଆବାହନ କରାଯାଏ,
ଆଜ୍ଞା। ବିସର୍ଜନ ତ ମା ତ ଗଙ୍ଗା ସ୍ୱୟଂ, ଆଉ କଣ? ଯା ଗଙ୍ଗା ବିବିଧାଖ୍ୟାତା ଦିଶତା ଲୋକପାବନୀ ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥାଃ। ବିସର୍ଜନ ନାହିଁ, ମା ସବୁବେଳେ ସବିଦ୍ୟମାନ। କାଲିର ମଧ୍ୟ ବର୍ଷା ଯେତେବେଳେ ହେଲା, ମାଙ୍କୁ ମଧ୍ୟ କାଲି ମଧ୍ୟ ମୁଁ ମୋର ପ୍ରାର୍ଥନା କରିଥିଲି ଯେ ପ୍ରଭୁ, ଭକ୍ତମାନେ ଏ ତ କୋଭିଡରେ ତ ଦେଖିପାରିଲେନି, ସେଥିପାଇଁ କି କେମିତି ମା ଟିକେ ଦୟା କର, ଟିକେ ସବୁ ଭକ୍ତମାନେ ଆସନ୍ତୁ ତ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମଧ୍ୟ ସେ ପରିସ୍ଥିତି ଆସିଯାଇଛି, ବହୁତ ଭକ୍ତ ସମାଗମ ହୋଇଛନ୍ତି। ବହୁତ ଗଣପର୍ବ ଯେହେତୁ କେନ୍ଦ୍ରାପଡ଼ାବାସୀଙ୍କର ଦ୍ୱିତୀୟ ଗଣପର୍ବ, କିନ୍ତୁ ପ୍ରଥମ ଗଣପର୍ବ ହେଉଛି ଆମର ପ୍ରଥମ ଆମର ରଥଯାତ୍ରା, ଦ୍ୱିତୀୟ ଗଣପର୍ବ ଆଜ୍ଞା ଆମର ମହାଲକ୍ଷ୍ମୀ ପୂଜା। ଏବଂ ଗଣପର୍ବ ବହୁତ ଭକ୍ତ ସମାଗମ ହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ଭକ୍ତମାନଙ୍କୁ ଦେଖିକି।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ଦାସ।
କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଆଜି 5 ଦିନ ହେଲା ଚାଲିଛି। ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ମାଙ୍କର ନୀତିକାନ୍ତି କ'ଣ ରହିଛି? 2 ବର୍ଷ ପରେ ଯେହେତୁ
ନା, ପ୍ରଶାସନ ତରଫରୁ ତ ଆମକୁ ମେଲଣର କେମିତି ସୁରୁଖୁରୁରେ ହେବ ସେଥିପାଇଁ ଆମକୁ ବାରମ୍ବାର ତାଗିଦ କରାଯାଇଛି ଏବଂ ଆମେ ସମସ୍ତ ନିୟମ କାନୁନ ମାନି ଆମ ଗଜଲକ୍ଷ୍ମୀ ପୂଜା ଏଠାରେ ପାଳନ କରୁଛୁ।
ମାଙ୍କର ନୀତିକାନ୍ତି 2 ବର୍ଷ ପରେ ଯେହେତୁ ହେଉଛି, କରୋନା ଟାଇମରେ ନୀତିକାନ୍ତି ଏବେର ମାଙ୍କର ନୀତିକାନ୍ତି ଭିତରେ
ନା, ଏଠି ନୀତିକାନ୍ତି କୌଣସି ପ୍ରକାର ବନ୍ଦ ହେଇନି କେବେ ବି। ଯେତେବେଳେ ଭୟଙ୍କର କରୋନା ପଡ଼ିଥିଲା ସେତେବେଳେ ମଧ୍ୟ ଆମର ଏଠି ନୀତିକାନ୍ତି ସୁରୁଖୁରୁରେ ହେଇଥିଲା। ଯାହା ବିଧି ବ୍ୟବହାର ହେବା କଥା ସେ ଅନୁସାରେ ପାଳନ କରାଯାଏ। କିନ୍ତୁ ଏ ଅନୁଷ୍ଠାନ ଗୋଟେ ନିଆରା ପରମ୍ପରା ଅଛି କ'ଣ, ଏଠି ଘଣ୍ଟ ବାଜେନା, ଘଣ୍ଟି ବାଜେନା ଏବଂ ଆବାହନ ଏବଂ ପୂର୍ଣ୍ଣାହୁତି ହୁଏ ଶଙ୍ଖ ଧ୍ୱନିରେ। ଏଠାରେ କୌଣସି ଜାଗାରେ ଆମ ଲକ୍ଷ୍ମୀଙ୍କୁ ଯେଉଁ ବିସର୍ଜନ କରାଯାଏ, ଏଠି ବିସର୍ଜନ କରାଯାଏ ନାହିଁ। ଲକ୍ଷ୍ମୀ ଠାକୁରାଣୀକୁ ଆମେ ପୂର୍ଣ୍ଣ ଆହୁତି ଦେଉ, କାରଣ ଲକ୍ଷ୍ମୀ ଠାକୁରାଣୀ କୌଣସି ଜାଗାରେ ବିସର୍ଜନ ହୁଅନ୍ତି ନାହିଁ।
ତ୍ରିଲୋଚନ ନାୟକ, ମଡ଼ିଆଳ ବଜାର ଓଲ୍ଡ ବସଷ୍ଟାଣ୍ଡର ମେମ୍ବର।
ମାଙ୍କର କାନ୍ତି ମେଢ଼ କେନ୍ଦ୍ରାପଡ଼ାର ଗଣପର୍ବ କହିବେ?
2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା ସବୁକିଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ପ୍ରବଳ ବି ଭିଡ଼ ଏ ବର୍ଷ। କାଲି ବର୍ଷା ହେଇଗଲା ବୋଲି ଲୋକ ଟିକେ କମିଗଲେ, କିନ୍ତୁ ଆଜି ପ୍ରବଳରୁ ପ୍ରବଳ ଭିଡ଼ ହେଇଛି। କିନ୍ତୁ ସମାଗମ ସକାଶେ ମାଆଙ୍କର ପୂଜା ବିଧି ସବୁ ଆନନ୍ଦରେ ଚାଲିଛି।
ମାଙ୍କର ପୂଜାବିଧି କ'ଣ ରହେ? କେନ୍ଦ୍ରାପଡ଼ାର ଯେହେତୁ ଇଏ ଗଣପର୍ବ, ମାଙ୍କର ପୂଜାବିଧି ସ୍ୱତନ୍ତ୍ର ରହିଛି ବୋଲି ଓଡ଼ିଶାର ପରିଚିତ।
ଆମର 1928 ମସିହାରୁ ଏଠି ପୂଜା ପାଇ ଆସୁଛନ୍ତି ମା। ମାଆଙ୍କର ଆମର ହେଉଛି ପଦ୍ମ ଆସନରେ ତାଙ୍କର ପୂଜା ହୁଏ ଏବଂ ବିସର୍ଜନ ବି ପଦ୍ମ ଫୁଲରେ ବିସର୍ଜନ ହୁଅନ୍ତି। କିନ୍ତୁ ଆମର ଏଠି ଘଣ୍ଟ ଘଣ୍ଟା ବାଜେ ନା, ଆମର ଶଙ୍ଖରେ ହୁଏ, ମାନେ ବିସର୍ଜନ ହୁଏ ଏବଂ ଆବାହନ ହୁଏ। ତେଣୁକରି ମା ହେଉଛନ୍ତି ଲକ୍ଷ୍ମୀ।
ଯେହେତୁ କୁମାରୀ, ତେଣୁକରି ତାଙ୍କ ପାଖରେ ଶଙ୍ଖ ଛଡ଼ା ଆଉ ଘଣ୍ଟ ଘଣ୍ଟା ବାଜେ ନାହିଁ।
କେନ୍ଦ୍ରାପଡ଼ାର ଗଣପର୍ବ ଚାଲିଛି, ମାଙ୍କର ଚାନ୍ଦି ମେଢ଼, କ'ଣ କହିବେ ଏ ଉପରେ? କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଚାଲିଛି, ସେ ଅବସରରେ ମା ପୂଜା ପାଇବେ।
କେନ୍ଦ୍ରାପଡ଼ାରେ ବି ହେଉଛି ଗଣପର୍ବ, ଘରେ ଘରେ ଉତ୍ସବ ମୁଖ୍ୟ, ଘରେ ଘରେ କୁଣିଆ ମଧ୍ୟ ସାରା ଓଡ଼ିଶାରୁ ସାରା ଭାରତରୁ ଯେଝା ଯେଝା ପରିବାରରେ ଯେଝା କୁଣିଆ ଆସିକିନା ପ୍ରତ୍ୟେକ ଘରେ ଭର୍ତ୍ତି। ଆପଣ ଦେଖନ୍ତୁ, ସହର ମଧ୍ୟ ବି ପୁରା ହାଉସଫୁଲ୍। କେନ୍ଦ୍ରାପଡ଼ା ସହର ପ୍ରତ୍ୟେକ ମଣ୍ଡପ ସବୁ ଯାକ ହାଉସଫୁଲ୍। ହଁ,
ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି ନେଇଛି, ତାପରେ କ'ଣ ମତ ରଖିବେ?
ଲୋକଙ୍କ ଭିଡ଼କୁ ଦେଖି ପ୍ରଶାସନ, ଆମର ପ୍ରଶାସନ ସ୍ତରରେ ଶାନ୍ତି କମିଟି ଆଉ ତାପରେ ତା ଛଡ଼ା ଆମର ପୂଜା କମିଟି ଆଉ ସମସ୍ତେ ମିଳିତ ଭାବରେ 2-3 ଥର ବୈଠକ ହେଇଛି। ବୈଠକ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏବେ ଯେଉଁ ସହର ଯେଉଁ ସମାଗମ ଅଛି, ଏତେ ସମାଗମ ଭିତରେ ଏପଟେ କେନ୍ଦ୍ରାପଡ଼ା ହାଇସ୍କୁଲରେ ଟ୍ରାଫିକ୍ ଲାଗିଛି, ଏପଟେ ଶ୍ୟାମସୁନ୍ଦରପୁର, ଏପଟେ ଗୋପ, ଏପଟେ ତିନିମଣି, ଆଗକୁ ସବୁଆଡ଼େ ଟ୍ରାଫିକ୍ ଲାଗିଛି। ସହର ଭିତରକୁ କୌଣସି ଫୋର୍ ହ୍ୱିଲର ଅବିକା ରାତି 10ଟା ଯାକେ ପରମିସନ୍ ନାହିଁ। ପ୍ରଶାସନ ସାଙ୍ଗରେ ଆମର ଏଇଆ ଯୋଗସୂତ୍ର ସବୁବେଳେ ରହିଛି। ଆଉ ତା ମଧ୍ୟ ଯାତ୍ରୀମାନେ ଚାଲିକିନା ବହୁତ ଏନ୍ଜୟ କରୁଛନ୍ତି।
ଟିକେ ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ଆମ ଘର ହେଉଛି ମଡ଼ିଆଳ, ଘରୁ ଘର ଲାଗିଛି, ବୁଝିପାରିଲେ। ଆଉ ଆମେ ହେଉଛୁ ନିରଞ୍ଜନ ମଣ୍ଡଳ। ମଣ୍ଡଳ ବସ ଆମର ଦୁର୍ଗା ଦେବୀ ହୁଏ, ଜାଣିଲ। 7ଟା
କେନ୍ଦ୍ରାପଡ଼ାର ଗଣପର୍ବ 2 ବର୍ଷ ପରେ ମା ଗଜଲକ୍ଷ୍ମୀ ପୂଜାଙ୍କ
କରୁଣା ସକାଶେ ପୁରା ଇଏ ଥିଲା। ଲୋକ ଆଜି ବହୁତ ଭିଡ଼। ମହାପ୍ରଭୁଙ୍କ ଇଚ୍ଛାରେ, ମାଆଙ୍କ ହିସାବରେ ଦୟା ହେଇଛି। ସେ କଥା ଠାକୁର ଜାଣିଛନ୍ତି, ଆମେ ତ କିଛି କହିପାରିବୁ ନାହିଁ। ସେ ମାଆଙ୍କର ଆଶୀର୍ବାଦରୁ ସବୁ ଆଜି ଲକ୍ଷ ଲକ୍ଷ ଲୋକ ବଜାର ସମାଗମ ହେଇଛନ୍ତି। ଆଉ ଏଟା ହେଉଛି 80 ବର୍ଷର ଗଙ୍ଗା ଭାଗୀରଥୀ ପୂଜା କମିଟି। ଏହାର 7ଟା ମେଢ଼ ହୁଏ। 7ଟା ମେଢ଼ ଭିତରେ ଆମର ହୁଏ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କାଳୀ, ଗଙ୍ଗା ଭାଗୀରଥୀ ପୂଜା କମିଟିର ସବୁ ମଡ଼ିଆଳ ବଜାର କମିଟିର। ଆଉ ସୁନା ମେଢ଼, ଚାନ୍ଦି ମେଢ଼, ସୁନା ମକୁଟ।
ଚାନ୍ଦି ମୁକୁଟ ସୁନା, ଚାନ୍ଦି ମେଢ଼ ସୁନା ମୁକୁଟ, ଏ କେତେ ବର୍ଷ ହେଲାଣି?
ଇଏ ଆଜ୍ଞା ହେଲାଣି 5 ବର୍ଷ ହେଲାଣି।
ସୁନା ମୁକୁଟ
ସୁନା ବର୍ଷ ଆଜ୍ଞା 2 ବର୍ଷ ହେଲା ହେଉଛି।
କେନ୍ଦ୍ରାପଡ଼ାରେ ଏଇଭଳି ଆଉ କେତୋଟି ମେଢ଼ ରହିଛି?
ଆଜ୍ଞା। ଆଉ ବହୁତ ମେଢ଼ ଅଛି। ସୁନା ମକୁଟ ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନ କେଉଁଠି ହେଇନି।
ଚୌଧୁରୀ।
2 ବର୍ଷ କରୋନା ପରେ କେନ୍ଦ୍ରାପଡ଼ାର ଗଣପର୍ବ ହଉଛି, ଆପଣମାନେ ପୂଜା ଦେଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କଣ କେତେ ଜାଗା ବୁଲିଲେଣି?
ନାଇଁ, ଆମେ ତ ଏଇ ପୁରୁଣା ବସଷ୍ଟାଣ୍ଡ ପାଖରୁ ଆସିଲୁ, ଏବେ ଆସିକିରି ଏମିତି ଯାଉଛୁ ବଳଗଣ୍ଡି ଦେଇ ଏମିତି ଯିବୁ ଆଉ।
ଏ ଯୋଉ ଜନସମାଗମ, ଲାଇଟ୍, ସାଜସଜ୍ଜା, କେନ୍ଦ୍ରାପଡ଼ାର ଗଣପର୍ବ।
ନାଇଁ, 2 ବର୍ଷ ହେଲା ତ ହେଇନଥିଲା, ଆଉ ଏ ବର୍ଷ ବହୁ ମାନେ ଆଗ ଅପେକ୍ଷା ଏ ବର୍ଷ ବହୁତ ଆକାରରେ ହେଇଛି, ଭଲ ବି ହେଇଛି।
ଟିକେ ଆପଣଙ୍କ ପରିଚୟ।
ମୁଁ ବୀରେନ କୁମାର ବସୁ, ପ୍ରେସିଡେଣ୍ଟ, ବାସୁଳେଇ ବୁଢ଼ୀ ବାସୁଳେଇ କ୍ଲବ।
ଆଜ୍ଞା, 2 ବର୍ଷ ଧରି କରୋନା ମହାମାରୀ ପାଇଁ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ହୋଇପାରିନଥିଲା, ଏବେ 2 ବର୍ଷ ପରେ ହେଉଛି। ଅନୁଷ୍ଠାନ କେତେ ବର୍ଷର, ପୂଜା ଏଇ ବିଷୟରେ କ'ଣ କହିବେ?
ଅନୁଷ୍ଠାନ ଆମର 1965 ମସିହାରୁ ଆରମ୍ଭ ହେଇଛି, 57 ବର୍ଷ 58 ବର୍ଷ ହେଲା।
2 ବର୍ଷ ଧରି ଯୋଉ ମହାମାରୀ ପାଇଁ ଠାକୁର
ବହୁତ ଖୁସି ଲାଗୁଛି। 2 ବର୍ଷ ଆମେ ବହୁତ କଷ୍ଟରେ ଏବଂ ଦୁଃଖରେ ଠାକୁରଙ୍କୁ ଯାହା ହଉ ଆରାଧନା କରିକି, ଠାକୁର ଅଲଗା କମିଟି ମାନେ କରୁଥିଲେ ଘଟ ପୂଜା କରିବେ ବୋଲି, ଆମେ ହିଁ ଜିଦି କରିକି ଏଠି ମୂର୍ତ୍ତି କଲୁ। 2 ବର୍ଷ ଯାକ ମୂର୍ତ୍ତି କରିକି ମୂର୍ତ୍ତି ପୂଜା କଲୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭସା ମାନେ ବିସର୍ଜନ କରିଥିଲୁ। ଏଇଥର ଯାହା ହଉ ସମସ୍ତେ ଉପଭୋଗ କରୁଛନ୍ତି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ କି, ଏଇଟା ହିଁ ବହୁତ ଆନନ୍ଦର କଥା। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେଉ, ସମସ୍ତେ ଶାନ୍ତିରେ ସୁଖରେ ରୁହନ୍ତୁ କେନ୍ଦ୍ରାପଡ଼ାବାସୀ, ଆଉ କେନ୍ଦ୍ରାପଡ଼ାର ଉତ୍ତରୋତ୍ତର ଉନ୍ନତି ହେଉ।
କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ମଧ୍ୟ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।